ସେଟା ନୁହେଁ, ସେଟା ପିଇଲେନି ଟିକେ, କାଲି କାଢ଼ିଲେ। ଆଉ ଆମର ଆଜି ସନ୍ଧ୍ୟାବେଳେ ହେଉଛି ଚିକେନ୍ ପକୋଡ଼ା। ଦିନବେଳେ ଟିକେ ଚିକେନ୍ ଆସିଥିଲା ତ, ଆଉ ରଖିଦେଇଥିଲେ ଟିକେ, ମୁଁ ଟିକେ ଚିକେନ୍ ପକୋଡ଼ା କରିଦେବା।
ଚିକେନ ମସଲା।
ଆଉ ତ ବ୍ଲଗ୍ ଦିନ ଯାକ ବନା ହେଇନି, ତାହେଲେ ରାତିରେ ଟିକେ ବନେଇଦେବା। ଆଉ ମୋ ସାଙ୍ଗମାନେ ଭୁଲିଯିବେ ନହେଲେ, ଲିପି ଆଉ କି ପାଇଁ ଭିଡ଼ିଓ ଛାଡ଼ୁନି। ସେ ଚିଲି ସସ୍ଟା ଠିକ୍ ସେ ପୁରା ବାହାରୁନି। ତାକୁ ଭାଇ ସେଦିନ ଭଲ କାଢୁଥିଲା, ଭାଇ ଭାଉଜ କାଢୁଥିଲେ ଭଲ। ଏ ଝିଙ୍କି ଝିଙ୍କି ବାହାରିଲାକୁ ବି ଠିକ୍ ସେ ବାହାରୁନି। ଜୋର ଜୋର ଭାଇ କେମିତି ଝିଙ୍କିଲାକୁ ଯାଇ ଟିକେ ବାହାରିଲା। ସେଦିନ ଯେ ପକୋଡ଼ା ଛାଙ୍କିଥିଲି। ଏଇଟା ଆସିଛି। ଏଇଟା ଇଏ କଲି ଯେ ଏଇଟା ଖୋଲା ହେଇନି ଟମାଟୋ ସସ୍ଟା। ହଁ, କଞ୍ଚା ଲଙ୍କା ଦେବା ଗୋଟେ। କଞ୍ଚା ଲଙ୍କା ବହୁତ ରାଗ। ଥାଉ, ହେଇଯିବ। ସେଇ ଟମାଟୋଟା ଟିକେ ବେଶିକା। ଆଉ ତେଲ ବୋତଲଟା ଯେ।
ଏଇ ଆସିନା ଠିକ ଖୋଲିବା ପାଇଁ ନାହିଁ, ଚାରିଆଡ଼ୁ ଟିକେ ଟିକେ କାଟିଦେଲେ ନା।
ଯାହା ଘରେ ଅସ୍ତ୍ର ନାହିଁ ସେମାନେ ଏମିତି କାଢ଼ିବେ ହେଲା। ଏ ବସିଯାଇଥିବ, ଟିକେ ପିଟି ଦେଲେନି ପଛଆଡ଼ୁ। ଜାମ୍ କରିକି ଦେଇକି ରଖିଦବ ନା। ଥାଉ, ଏଇଠି। ଟିକେ ଟମାଟୋ ସସ୍, ଚିଲି ସସ୍। ମୁଁ ଗୋଟେ ଖଟା ଚିନି ଗୋଟେ ଆଣିବି ବୋଲି ମୋର ମନେ ପଡ଼େନି କେବେ ବି। ଏଇ ପକୋଡ଼ା କଲାବେଳେ ମନେ ପଡ଼େ।
ଖଟା ଚିନି।
ଏଇଟା ଟମାଟୋ ସସ୍, ଏ ଚିଲି ସସ୍ଟା।
ଖୋଲି ଦିଏ।
ଦିଆ ହେଇନି ଲୁଣ, ହଳଦୀ ଆଉ ଟିକେ।
ସବୁ ଲାଗୁଛି।
ହୁଁ।
ସବୁ ଲାଗିବ ବୋଧେ, ଆଉ ଟିକେ ରଖିଥିବି।
ଦେବି। ଆଜି ପକୋଡ଼ାକୁ ପୁରା ଛୋଟ, ନା ପକୋଡ଼ା ନୁହେଁ, ମାଂସ। ଆଜି ମାଂସକୁ ପୁରା ଛୋଟିଆ ଛୋଟିଆ କାଟିଯିବ। ଫୁଲି ଯାଏ ଯେ ସେ ସବୁଦିନ କୁହନ୍ତି ଏତେ ବଡ଼ ବଡ଼ ପିସ୍ ହେଇଗଲା। ଆଜି ଛୋଟ ଛୋଟ କାଟି ଦେଇଛି। ହେଇଗଲା, ତାତିଗଲାଣି ତେଲ।
ପିଆଜ ଇଏ ଛାଡ଼ିଯିବ ନା?
ନା, ଛାଡ଼ିବନି ସେମିତି ମିଶେଇ ମିଶେଇ, ହଁ, ମିଶେଇ ମିଶେଇକି ଧରି ଧରି। ପୁରା ଧଳା ଧଳା ଦେଖାଯାଉଛି।
ରାତିରେ ଦେଖାଯାଏ।
ବାପା ଶୋଇକି ଟିଭି ଦେଖୁଛନ୍ତି, ଖେଳ ଚାଲିଛି IPL। ସେ ଯାଇ।
ଖରାବେଳେ ବି ଶୋଇନାହାନ୍ତି।
ହଁ, ଆଜି ଥିଲା ତ, CSK ର ଖେଳ ଥିଲା।
ସିକୁ ବି ବସିକି ଦେଖିଲା, ଦେଇ କହିଲା, ତୁ କଥା ହେଲୁନି, ତୁ ଉଠି ଆସିବୁ। ମୁଁ କହିଲି, ହଁ, ଖେଳ ଦେଖୁ ବୋଲି।
ନା, ସେ ପଚାରୁଥିଲେ, କାଲି ବି ପଚାରୁଥିଲେ। କାଲି ବି କଥା ହଉଥିଲେ କାହା ସାଙ୍ଗରେ, ସେ ପଚାରୁଥିଲେ ମତେ।
ପକୁଡ଼ି ଭଳିଆ।
ପକୁଡ଼ି ରକମ ଦେଖାଯାଉଛି ପିଆଜ।
ପୁରା ପକୁଡ଼ି।
ଛୋଟ ଛୋଟ ସାଇଜ କରିଦେଇଛି ନା ପୁରା।
ପକୋଡ଼ା ଟିକେ କହିବେନି, ପକୁଡ଼ି।
ପକୁଡ଼ି।
ପକୋଡ଼ା ବନାମ ପକୁଡ଼ି।
ପକୋଡ଼ା ପକୁଡ଼ି।
ଯାହା ବି ହଉ, ମାଂସଟା ମାଂସଟା ମାନେ ତ ଲାଗିବ ପକୋଡ଼ା ଆଉ।
ହଉଛି ମାନେ ତାର ଏମିତି ଖାଇତେ ତାକୁ ଭଲ ଲାଗେ ଆଉ ପିଆଜଟା ମିଠା ମିଠା ଲାଗେ।
ନା, ପିଆଜଟା ଯେ କ୍ରିସ୍ପି ହେଇଯାଏ ନା, କାଞ୍ଚୁର କାଞ୍ଚୁର ଲାଗେ।
ଖୁସଖୁସିଆ ହେଇଯାଏ।
ଭାଇ ବି ସେଦିନ କହୁଛି ପିଆଜଟା ଯେ କ୍ରିସ୍ପି ହେଇଛି, ପୁଡ଼ିନି, ଭଲ ଭଲ ଲାଗୁଛି।
କେଉଁ କରିଦେବି?
ନା, ଛୋଟିଆ ଛୋଟିଆ ଗା।
ପକୁଡ଼ି ବନେଇ ଖାଇବେ, ପକୋଡ଼ା ନାହିଁ, ପକୁଡ଼ି କରିକି ଖାଇବେ। ନା, ଭଲ ଲାଗୁଛି ଆଜି। ନା, ଆଜି ଭଲ ଲାଗୁଛି। ବାବା ତରକାରୀ ବାବା ଆଉ।
ସମସ୍ତେ ଖାଇସାରିଲେଣି ଆଉ ମୁଁ ପଳେଇ ଆସିଲିଣି ବେଡ଼ରୁମ୍କୁ। ଆଉ ମା କ'ଣ କିଚେନ୍ରେ ଟିକେ କାମ କରୁଛନ୍ତି। ଆଉ ତାଙ୍କର ତ ବାପ ପୁଅ ଚାଲିଛି IPL। ଖାଲି ଭଗବାନଙ୍କୁ ଡାକୁଛି କେବେ ସେଟା ସରିବ, ମାନେ ଯାହା ହେଉଛନ୍ତି IPL ଦେଖିବା ପାଇଁ କୁହନ୍ତୁନି। ଆଉ ଦିନ ଯାକ ବ୍ଲଗ୍ ବନେଇନି, ଦିନ ଯାକ ବନେଇନି ମାନେ ଆଜି ମୋର ମୁଣ୍ଡ ବିନ୍ଧୁଥିଲା। କାଲି ଯେଉଁ ବ୍ରତ କରିଥିଲି, ସାବିତ୍ରୀ ବ୍ରତ, ମୁଁ ଭାବିଥିଲି ଯେ ତାପରେ ବ୍ଲଗ୍ କରିବି, କିନ୍ତୁ ଜାଣିଛନ୍ତି କ'ଣ ହେଲା? ସେ ଯେଉଁ ସାବୁ, କ୍ଷୀର, କଦଳୀ ସେସବୁ ଗୋଳେଇ ଖାଇଦେଲି, ସେ ତ ପ୍ରବଳ ଏସିଡ଼୍ ହେଇଗଲା। ଯେ ଏସିଡ଼୍ ହେଇଗଲା, ମୁଣ୍ଡ ବିନ୍ଧା, ପେଟ ବଥା ସବୁ ଚାଲିଲା। ସନ୍ଧ୍ୟାବେଳକୁ ଆହୁରି ଜୋର ହେଲା। କ'ଣ କହିବି ଆପଣମାନଙ୍କୁ, ଏମିତି ସବୁ ମାନେ ଦେହ ପୁରା କାଲି ଖରାପ, ବାନ୍ତି ହେଇକି ଅବସ୍ଥା ନଥିଲା। ସେମିତିରେ ଶୋଇଲି। ସକାଳୁ ଉଠିକି ଶୀଘ୍ର ଗାଧୋଇ ଗୁଧାଇ ଖିଆପିଆ କଲି, ତାପରେ ଶୋଇଲି। ଶୋଇଲା ପରେ ଟିକେ ଭଲ ଲାଗିଲା। ସେଇପାଇଁ ଆଉ ବ୍ଲଗ୍ ମୁଁ ଦିନ ଯାକ କିଛି ବି ଭିଡ଼ିଓ ବନେଇନି। ନା କାଲି ସନ୍ଧ୍ୟା, କାଲି ସନ୍ଧ୍ୟା ନାହିଁ, କାଲି ତ ଦିନ ବେଳେ ପୂଜା ସରିଥିଲା। କାଲି ଦିନ ପାଖରୁ ଆଜି ଦିନ ଯାଏଁ କିଛି ଭିଡ଼ିଓ ବନେଇନି। ମାନେ ମ୍ୟାକ୍ସିମମ୍ ଟାଇମ୍ ଖାଲି ଶୋଇଛି, ରେଷ୍ଟ ନେଲି। ଶୋଇଲା ପରେ, ରେଷ୍ଟ ନେଲା ପରେ ଯାଇକି ଆଜି ମୋତେ ଭଲ ଲାଗିଲା। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ କହିଲି ଭିଡ଼ିଓ ତ ବନେଇତେ ହେବ ନା, ତ ସେଥିପାଇଁ ସନ୍ଧ୍ୟାବେଳେ ଷ୍ଟାର୍ଟ କଲି। ଦିନ ବେଳେ ଚିକେନ୍ ଆସିଥିଲା, ତ ଅଳ୍ପ ଟିକେ କରିଥିଲି। କ'ଣ ପାଇଁ ଚିକେନ୍ ଜମା ଖାଇବା ପାଇଁ ଇଚ୍ଛା ହେଉନି କାହାକୁ ବି ହେଲା। ଖାଲି ସେଇ ପକୋଡ଼ା କଲେ ହିଁ ଟିକେ ଖାଇବା ପାଇଁ ଇଚ୍ଛା ହେଉଛି, ନହେଲେ ଦେଶୀ ଚିକେନ୍। ନର୍ମାଲ୍ ଚିକେନ୍ ଜମା ବି ଆସୁନି। ବାପା ଆଜି ନେଇ ଆସିଥିଲେ, ତ ସେଥିପାଇଁ ଖାଲି ଅଳ୍ପ ମାନେ କରିଥିଲି ଦିନ ବେଳେ ଆଉ ରଖିଦେଇଥିଲି, ପକୋଡ଼ା କରିଦେଲି। ଆଉ ପୁରା ସେଣ୍ଟେନ୍ସ କହି ଚାଲିଛି ନା, ଥକିଗଲି କହୁ କହୁ ବି। ଚାଲନ୍ତୁ, ଆଜି ତ ସରିଗଲା ଆଉ କହିଦେଲି କ'ଣ ହେଇଥିଲା ହିଷ୍ଟ୍ରି। ଆଉ ତ ରଖିଦେଉଛି, ପୁଣି କାଲି ଦେଖିବା। ଚେଷ୍ଟା କରିବି ସକାଳ ପାଖରୁ ବନେଇବା ପାଇଁ। ଭାବୁଛି ବନେଇବି ବୋଲି, କିନ୍ତୁ ଦେହ କ'ଣ ହେଉଛି ନା କିଛି ଦିନ ଦେହ ଟିକେ ଠିକ୍ ରହୁନି, ଭଲ ଲାଗୁନି, ମୁଣ୍ଡ ବିନ୍ଧା, ପେଟ ବଥା ଏସବୁ ଚାଲିଛି ମୋର। ସେଇଥିପାଇଁ ଟିକେ ଭିଡ଼ିଓ ଟିକେ ଯାହା ବୁଝିପାରୁଥିବେ ଟିକେ ମୋ ମନ କଥା। ଆଉ ଚେଷ୍ଟା କରିବି, ତଥାପି କାଲି ପାଖରୁ ଚେଷ୍ଟା କରିବି ଟିକେ ଭିଡ଼ିଓ ସକାଳ ପାଖରୁ ରାତି ଯାଏଁ ବନେଇବା ପାଇଁ। ଆପଣମାନେ ଟିକେ ଚ୍ୟାନେଲ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ, କାଲି ଦେଖା ହେଲା।